ବଢ଼ିବ ବର୍ଷା ପରିମାଣ। 7 ତାରିଖରେ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ନେଇ ଆକଳନ। କିଛି ସ୍ଥାନରେ ଅତି ପ୍ରବଳ ବର୍ଷା ବି ହୋଇପାରେ। ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ଆଗାମୀ 5 ଦିନ ଯାଏ ଜାରି ରହିବ ବର୍ଷା। 7 ତାରିଖରେ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ସହ କିଛି ସ୍ଥାନରେ ଅତି ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ସୂଚନା ଦେଉଛି। ଆଗାମୀ 5 ଦିନ ଯାଏ ବର୍ଷା ଜାରି ରହିବ। ବିଶେଷ କରି 6 ତାରିଖରେ ଆଉ ଗୋଟେ ଘୂର୍ଣ୍ଣିବଳୟ ନେଇ ଆକଳନ ରହୁଛି। 6ରୁ ବର୍ଷାର ପରିମାଣ ବଢ଼ିବ, ଏନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛି ଏବଂ 7ରେ ଅଧିକାଂଶ ସ୍ଥାନରେ ବର୍ଷା ହୋଇପାରେ। ଆସନ୍ତା 5 ଦିନ ବର୍ଷା ହୋଇପାରେ। ତେବେ ଆପଣଙ୍କୁ କହି ରଖୁଛୁ, ରାଜ୍ୟରେ ବର୍ତ୍ତମାନ ମୌସୁମୀ ସକ୍ରିୟ ଅଛି, ଯାହା ପ୍ରଭାବରେ ସାରା ରାଜ୍ୟରେ ବର୍ଷା ଲାଗି ରହିଛି। ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବର୍ତ୍ତମାନ ବାଂଲାଦେଶ ଏବଂ ତାର ଆଖପାଖ ଅଞ୍ଚଳ ଦେଇ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ବାୟୁମଣ୍ଡଳରେ ଏକ ଟ୍ରପ୍ ଲାଇନ୍ ରହିଛି, ଯାହାର ପ୍ରଭାବରେ ରାଜ୍ୟରେ ହାଲକାରୁ ମଧ୍ୟମ ଧରଣର ବର୍ଷା ସହ କିଛି କିଛି ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ଅଛି। ତେବେ 6ରୁ ବର୍ଷାର ପରିମାଣ ବଢ଼ିବାକୁ ଥିବା ବେଳେ ଆସନ୍ତା 8 ତାରିଖ ଯାଏ ବର୍ଷା ଲାଗି ରହିବ। ଆଜି ପାଇଁ 6ଟି ଜିଲ୍ଲା ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ଅନୁଗୁଳ ଏବଂ କେନ୍ଦୁଝରରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ସେହିପରି ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ବି ହୋଇପାରେ। 5 ତାରିଖରେ ବର୍ଷାର ପରିମାଣ କମିବ ଏବଂ ପ୍ରବଳ ବର୍ଷା ନେଇ 4ଟି ଜିଲ୍ଲା ମୟୂରଭଞ୍ଜ, କେନ୍ଦୁଝର, ମାଲକାନଗିରି ଏବଂ କୋରାପୁଟରେ ସତର୍କତା ଜାରି କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ଯାହା ସୂଚନା ରହିଛି, ବଙ୍ଗୋପସାଗରରେ ପୁଣି ଗୋଟେ ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି, ଯାହାର ପ୍ରଭାବ 6 ତାରିଖରୁ ପରିଲକ୍ଷିତ ହେବ। 6 ତାରିଖରୁ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ। ବିଶେଷ କରି 7 ତାରିଖରେ ବିଭିନ୍ନ ସ୍ଥାନରେ ବର୍ଷା ଦେଖିବାକୁ ମିଳିପାରେ। କିଛି ସ୍ଥାନରେ ଅତି ପ୍ରବଳ ବର୍ଷା ହୋଇପାରେ। ବଙ୍ଗୋପସାଗରରେ ଏହି ଘୂର୍ଣ୍ଣିବଳୟର ପ୍ରଭାବରେ ଆଗାମୀ 5 ଦିନ ଯାଏ ବର୍ଷା ଲାଗି ରହିବ ବୋଲି କୁହାଯାଇଛି। ଏବଂ ଯଦି ଆସନ୍ତାକାଲି କଥା କହିବା, 5 ତାରିଖରେ ବିଭିନ୍ନ ସ୍ଥାନରେ ବର୍ଷା କମ୍ ରହିବା ନେଇକି ଆକଳନ ରହୁଛି, କିନ୍ତୁ 6 ତାରିଖରୁ ପୁଣି ବର୍ଷାର ପରିମାଣ ବଢ଼ିବ ଏବଂ ଏହି ବର୍ଷା 8 ତାରିଖ ପର୍ଯ୍ୟନ୍ତ ଅଧିକ ମାତ୍ରାରେ ରହିବ ବୋଲି ବର୍ତ୍ତମାନର ଆକଳନ। ସେହି ହିସାବରେ ବିଭିନ୍ନ ଅଞ୍ଚଳ ପାଇଁ ଆଲର୍ଟ ମଧ୍ୟ ଜାରି କରାଯାଇଛି। କିଛି କିଛି ସ୍ଥାନରେ ଅତି ପ୍ରବଳ ବର୍ଷା ବି ହୋଇପାରେ ଏବଂ ସେହିପରି ନଜର ରଖାଯାଇଛି। ବିଶେଷ କରି ତାର ପ୍ରଭାବରେ କିଛି ଦିନ ବର୍ଷା ଲାଗି ରହିବ ବୋଲି କୁହାଯାଇଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁସାରେ ସମସ୍ତେ ସତର୍କ ରହିବାକୁ କୁହାଯାଇଛି। ଯଦି ଦେଖିବା, ରାଜ୍ୟରେ ବର୍ତ୍ତମାନ ମୌସୁମୀ ସକ୍ରିୟ ଅଛି ଏବଂ ମୌସୁମୀ ସମଗ୍ର ଅଞ୍ଚଳକୁ ଛୁଇଁ ମଧ୍ୟ ସାରିଛି। କିନ୍ତୁ ଯେତେବେଳେ ମୌସୁମୀ ଥିବା ସମୟରେ ଯଦି ବ୍ୟାକ୍ ଟୁ ବ୍ୟାକ୍ ଘୂର୍ଣ୍ଣିବଳୟ କିମ୍ବା ଲଘୁଚାପ ସାମ୍ନାକୁ ଆସେ, ତାହେଲେ ବର୍ଷାର ପରିମାଣ ସଫିସିଏଣ୍ଟ ରହିଥାଏ ବୋଲି ଆକଳନ ରହିଥାଏ। କିନ୍ତୁ ଯଦି ଜୁନ୍ ମାସ କଥା କହିବା, ଜୁନ୍ ମାସରେ ଏତେ ପରିମାଣର ଘୂର୍ଣ୍ଣିବଳୟ କିମ୍ବା ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇନଥିଲା, ଯାହାଫଳରେ ନିଅଣ୍ଟିଆ ବର୍ଷାର ସ୍ଥିତି ସାମ୍ନାକୁ ଆସିଥିଲା। କିନ୍ତୁ ଜୁଲାଇ ମାସର ଆରମ୍ଭରୁ ଯଦି ପୁଣି ଥରେ ଘୂର୍ଣ୍ଣିବଳୟ ନେଇ ଆକଳନ କରାଯାଉଛି, 6 ତାରିଖରୁ ବର୍ଷାର ପରିମାଣ ବଢ଼ିବା ନେଇ ଆକଳନ ରହୁଛି। ତ ଅନୁମାନ କରାଯାଉଛି କି ହୁଏତ ଯେଉଁ କ୍ଷତି ରହିଛି, ଯେଉଁ ନିଅଣ୍ଟିଆ ବର୍ଷା ରହିଛି, ସେ କ୍ଷତିକୁ ଭରଣା କରିବାରେ ସକ୍ଷମ ହୋଇପାରେ ଏ ବର୍ଷା। କିନ୍ତୁ ବର୍ତ୍ତମାନ ବର୍ଷା କେତେ ପରିମାଣରେ ହେବ, କେଉଁ ସ୍ଥାନ ରହିବ, ସେ ନେଇକି ସ୍ପଷ୍ଟ ସୂଚନା ନାହିଁ। କିଛି କିଛି ସ୍ଥାନରେ ଅଧିକ ବର୍ଷା ନେଇ ଆକଳନ ରହୁଛି, କିଛି କିଛି ସ୍ଥାନରେ ସାଧାରଣ ବର୍ଷା ରହିବ, ପ୍ରବଳରୁ ଅତି ପ୍ରବଳ ବର୍ଷା ରହିବ, କିଛି ସ୍ଥାନରେ ଅତି ପ୍ରବଳ ବର୍ଷା ନେଇ ବି ଆକଳନ ରହୁଛି। କିନ୍ତୁ ଏସବୁର ସ୍ଥିତି 6 ତାରିଖରୁ ଆହୁରି ସ୍ପଷ୍ଟ ହୋଇଯିବ। 6 ତାରିଖରୁ ବିଭିନ୍ନ ସ୍ଥାନରେ ବର୍ଷାର ପରିମାଣ ବଢ଼ିବ। 7ରେ ଅଧିକାଂଶ ଅଞ୍ଚଳରେ ବର୍ଷା ନଜରକୁ ଆସିପାରେ ଏବଂ ତା ପ୍ରଭାବରେ 2ରୁ 3 ଦିନ ଅତି ପ୍ରବଳ ବର୍ଷା ମଧ୍ୟ ନଜରକୁ ଆସିପାରେ। ଯଦି ଆସନ୍ତାକାଲି କଥା କହିବା, 5 ତାରିଖ ଦିନ ବିଭିନ୍ନ ସ୍ଥାନରେ ସ୍ଥିତି ସ୍ୱାଭାବିକ ରହିବ ବୋଲି କୁହାଯାଉଛି, କିନ୍ତୁ କୌଣସି ଅଞ୍ଚଳ ପାଇଁ ଆଲର୍ଟ ଜାରି କରାଯାଇ ନାହିଁ 5 ତାରିଖ ପାଇଁ।
ଗତ 24 ଘଣ୍ଟାରେ ରାଜ୍ୟରେ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ହେବା ସହିତ ସର୍ବୋତ୍ତମ ବର୍ଷା ରେକର୍ଡ କରାଯାଇଥିଲା 63.4 ସୁନ୍ଦରଗଡ଼ ଜିଲ୍ଲାରେ। ଆଗାମୀ 5 ଦିନ ପାଇଁ ବି ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ କିଛି କିଛି କାଁ ଭାଁ ଜାଗାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆଗାମୀ 24 ଘଣ୍ଟା ପାଇଁ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ କାଁ ଭାଁ ଜାଗାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେ ଡିଷ୍ଟ୍ରିକ୍ଟ ଗୁଡ଼ିକ ହେଲେ ସୁନ୍ଦରଗଡ଼, ଝାରସୁଗୁଡ଼ା, କେଉଁଝର, ସମ୍ବଲପୁର, ଅନୁଗୁଳ, ମୟୂରଭଞ୍ଜ, ବରଗଡ଼, ଦେଓଗଡ଼, ବଲାଙ୍ଗୀର, କଳାହାଣ୍ଡି ଜିଲ୍ଲାରେ। ଆଉ 5 ତାରିଖ ପାଇଁ, କାଲି ପାଇଁ ଅନେକ ସ୍ଥାନରେ ବର୍ଷା ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବ, କିନ୍ତୁ ପ୍ରବଳ ବର୍ଷାର ସମ୍ଭାବନା ବେଶୀ ନାହିଁ। ଆଉ 6 ତାରିଖରେ ବି ବର୍ଷା ରହିବାର ସମ୍ଭାବନା ରହିଛି। ଅନେକ ସ୍ଥାନରେ ରହିବ ହାଲକାରୁ ମଧ୍ୟମ ଧରଣର ବର୍ଷା, ତା ସହିତ ପ୍ରବଳ ବର୍ଷା ରହିବାର ସମ୍ଭାବନା ରହିଛି ମୟୂରଭଞ୍ଜ, କେଉଁଝର, କୋରାପୁଟ ଆଉ ରାୟଗଡ଼ା ଜିଲ୍ଲାରେ।
କିନ୍ତୁ 4 ତାରିଖରେ, ମାନେ 7 ତାରିଖ, 4 ଡେ 4, ମାନେ 7 ତାରିଖରେ ଅଧିକାଂଶ ଜାଗାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବା ସହିତ ଗୋଟେ ଦୁଇଟା ଜାଗାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ରହିବାର ସମ୍ଭାବନା ରହିଛି। ସେ ଡିଷ୍ଟ୍ରିକ୍ଟ ଗୁଡ଼ିକ ହେଲେ ମାଲକାନଗିରି, କୋରାପୁଟ, କନ୍ଧମାଳ, ଗଞ୍ଜାମ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଗୋଟେ ଦୁଇଟା ସ୍ଥାନରେ ରହିବାର ସମ୍ଭାବନା ରହିଛି। ତା ସହିତ ପ୍ରବଳ ବର୍ଷା ରହିବାର ସମ୍ଭାବନା ରହିଛି କାଁ ଭାଁ ଜାଗାରେ ଗଜପତି, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର, ଖୋର୍ଦ୍ଧା, ନୟାଗଡ଼, କଟକ, ପୁରୀ, ମୟୂରଭଞ୍ଜ ଆଉ କେଉଁଝର ଡିଷ୍ଟ୍ରିକ୍ଟରେ। ଆଉ 8 ତାରିଖରେ ବି ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ଅନେକ ସ୍ଥାନରେ ବର୍ଷା ହେବା ସହିତ ଆଉ ଗୋଟେ ଦୁଇଟା ଜାଗାରେ, କିଛି ଡିଷ୍ଟ୍ରିକ୍ଟରେ ଗୋଟେ ଦୁଇଟା ଜାଗାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆଉ ଜିଲ୍ଲା ଗୁଡ଼ିକ ହେଲେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି, ନବରଙ୍ଗପୁର, କଳାହାଣ୍ଡି, ମୟୂରଭଞ୍ଜ, କେଉଁଝର ଆଉ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ। ସିଜନାଲ ରେନଫଲ୍ ଆଜି ପର୍ଯ୍ୟନ୍ତ, ମତଲବ ଆଜି ସକାଳ ପର୍ଯ୍ୟନ୍ତ ରେନଫଲ୍ ରେକର୍ଡ କରାଯାଇଛି 185.2 ମିଲିମିଟର, ଯେ କି ସାଧାରଣତଃ ରେନଫଲ୍ ହେବା ଦରକାର ଥିଲା 247.4 ମିଲିମିଟର ରେନ୍। ଏବେ ପର୍ଯ୍ୟନ୍ତ ଆମର ଡେଫିସିଏଣ୍ଟରେ ରହିଛି, 25% ଡେଫିସିଏଣ୍ଟ ପୁରା ରାଜ୍ୟରେ।
ମ୍ୟାଡ଼ାମ, ଏ ଯୋଉ ବର୍ଷା ହବ, କଣ କାରଣ?
ବର୍ଷା ହେବାର ଗୋଟେ ସର୍କୁଲେସନ ବନିବାର ସମ୍ଭାବନା ରହିଛି। ସେ ସର୍କୁଲେସନ ପ୍ରଭାବରେ ବର୍ଷା ହେବାର।
ସର୍କୁଲେସନଟା କୋଉଠି ବନିବ?
ମୋଷ୍ଟଲି ବେ ଅଫ୍ ବେଙ୍ଗଲରେ ବନିବ। ଏକ୍ଜାକ୍ଟ ଲୋକେସନ, ସ୍ଥିତି ଏପର୍ଯ୍ୟନ୍ତ ଆକଳନ କରାଯାଇନି, କିନ୍ତୁ ସର୍କୁଲେସନ ବନିପାରେ, ତା ପ୍ରକୋପରେ ବର୍ଷା ହେବାର ସମ୍ଭାବନା।
6 ତାରିଖରୁ ବଢ଼ିବ ବର୍ଷାର ପରିମାଣ, କିଛି କିଛି ସ୍ଥାନରେ ଅତି ପ୍ରବଳ ବର୍ଷା ନେଇ ଆକଳନ ରହୁଛି। ସିନିୟର କରେସ୍ପଣ୍ଡେଣ୍ଟ ନିରୁପମା ବେହେରା ଅଛନ୍ତି ଆମ ଫୋନ୍ ଲାଇନ୍ରେ। ନିରୁପମା, ଆଗାମୀ ଘୂର୍ଣ୍ଣିବଳୟର ପ୍ରଭାବ କେଉଁ କେଉଁ ସ୍ଥାନରେ ପ୍ରବଳ ବର୍ଷାର ପରିମାଣ ରହିବ, ସେ ନେଇକି କ'ଣ ନିର୍ଦ୍ଦିଷ୍ଟ ଭାବରେ କୁହାଯାଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ?
ଦେଖନ୍ତୁ ବନ୍ଦିତା, ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯାହା ବର୍ତ୍ତମାନ ସୂଚନା ରହିଛି ଯେ ଆଗାମୀ ଦିନରେ ଗୋଟିଏ ଘୂର୍ଣ୍ଣିବଳୟ ବଙ୍ଗୋପସାଗରରେ ସୃଷ୍ଟି ହେବ, କିନ୍ତୁ ଏହାର ସ୍ଥିତି କେଉଁଠି ସୃଷ୍ଟି ହେବ, ତୀବ୍ରତା କେତେ ରହିବ, କେଉଁ ଆଡକୁ ଗତି କରିବ, ତାହା ଯଦିଓ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଘୂର୍ଣ୍ଣିବଳୟର ପ୍ରଭାବରେ ଆମେ ଯଦି କହିବା, ରାଜ୍ୟରେ ବର୍ଷାର ବିସ୍ତୃତି ବଢିବ, ବର୍ଷାର ପରିମାଣ ବୃଦ୍ଧି ପାଇବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍ପଷ୍ଟ କରିଛି। 6 ତାରିଖରୁ ବର୍ଷାର ପରିମାଣ ବୃଦ୍ଧି ପାଇବା ସହ 7ରୁ, ବିଶେଷ କରି ଆମେ ଯଦି କହିବା, 7 ତାରିଖରେ ସାରା ରାଜ୍ୟରେ ବର୍ଷା ହେବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ରହିଛି। ତାରି ଭିତରେ କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ବିଶେଷ କରି କନ୍ଧମାଳ, ଗଞ୍ଜାମ, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାରେ ଆମେ ଯଦି କହିବା, ଅତି ପ୍ରବଳ ବର୍ଷା ହେବ। ଏହା ସହିତ ମୟୂରଭଞ୍ଜ, କେନ୍ଦୁଝର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷା ହେବା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ବର୍ତ୍ତମାନର ଯୋଉ ସୂଚନା ରହିଛି, ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ରହିଛି, 8 ତାରିଖ ବା ସକାଳ, ଆମେ କହିପାରିବା 9 ତାରିଖ ସକାଳ ପର୍ଯ୍ୟନ୍ତ ଏଭଳି ସ୍ଥିତି ରହିବ, କୁହାକୁ କୁହା ବର୍ଷା ଲାଗି ରହିବ। କିନ୍ତୁ ଆମେ ବାରମ୍ବାର କହି ରଖୁଛୁ ଯେ ଯେତେବେଳେ ଘୂର୍ଣ୍ଣିବଳୟ ସୃଷ୍ଟି ହୁଏ, ତାହାର ତୀବ୍ରତା, ଗଭୀରତା ଏବଂ ତାର ଗତିପଥ ଦେଖି ମଧ୍ୟ ଆମେ ଯଦି କହିବା ବର୍ଷାର ପରିମାଣ କମ ବେଶୀ ହୋଇଥାଏ ଏବଂ ଯାହାକୁ ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ଉପରେ ଖବର ଉପରେ ମଧ୍ୟ ନଜର ରହିଛି। କିନ୍ତୁ ଏହା ସତ କଥା ଯେ ଘୂର୍ଣ୍ଣିବଳୟଟିଏ ସୃଷ୍ଟି ହେବ, କିନ୍ତୁ ଘୂର୍ଣ୍ଣିବଳୟ ଲଘୁଚାପ କ୍ଷେତ୍ରରେ ପରିଣତ ହେବ ନା ନାହିଁ, ତାହା ଯଦିଓ ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍ପଷ୍ଟ କରିନାହିଁ, କିନ୍ତୁ ପାଣିପାଗ ବିଶେଷଜ୍ଞ ଯୋଉ ଆକଳନ କରୁଛନ୍ତି, ଗତଥର ଭଳି ଏଥର ମଧ୍ୟ ଲଘୁଚାପ କ୍ଷେତ୍ରର ରୂପ ଏହା ନେବ ଏବଂ ଲଘୁଚାପ କ୍ଷେତ୍ରର ଯେତେବେଳେ ପରିଣତ ହେବ, ବର୍ଷାର ବିସ୍ତୃତି ଆହୁରି ବୃଦ୍ଧି ପାଇବ। ତେଣୁ ପାଣିପାଗ ଖବର ଉପରେ ଆମେ ଯଦି କହିବା ନଜର ରହିଛି, କିନ୍ତୁ 8 ତାରିଖ ପର୍ଯ୍ୟନ୍ତ ଆମେ କହିବା ଯଦି ବିଶେଷ ବର୍ଷା ହବ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ହସ୍ତଗତ ହୋଇଛି।
ଆଚ୍ଛା, 25% ନିଅଣ୍ଟିଆ ବର୍ଷା ନେଇକି କହୁଥିଲେ ପାଣିପାଗ ବିଶେଷଜ୍ଞ, ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶିକା। ବର୍ତ୍ତମାନ ଅନୁମାନ ରହୁଛି କି ଯେହେତୁ ଘୂର୍ଣ୍ଣିବଳୟ ଆସୁଛି, ତାର ପ୍ରଭାବ ଯଦି ଭଲ ରହିଲା ତାହେଲେ ବିଭିନ୍ନ ଅଞ୍ଚଳରେ ବ୍ୟାପକ ବର୍ଷା ହୋଇପାରେ। ଧନ୍ୟବାଦ ନିରୁପମା ବର୍ତ୍ତମାନ ଆଲୋଚନା ପାଇଁ।